ଚିକିତ୍ସା ପାଇଁ ବୃଦ୍ଧା ମାଆଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ। ହେଲେ ଅବ୍ୟବସ୍ଥା ଯୋଗୁଁ ଚାଲିଗଲା ମାଆର ଜୀବନ। ଏସ୍ସିବି ସର୍ଜରୀ ୱାର୍ଡରେ ସିଲିଂ ଫ୍ୟାନ୍ ଖସିବା ପରେ ଗୁରୁତର ରୋଗୀଙ୍କ ଆଜି ମୃତ୍ୟୁ ଘଟିଛି। ପୁଣି ପଦାରେ ପଡ଼ିଛି କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଅବ୍ୟବସ୍ଥା। ହସ୍ପିଟାଲର ସର୍ଜରୀ ୱାର୍ଡରେ ଫ୍ୟାନ୍ ଖସି ପଡ଼ିବା ପରେ ଗୁରୁତର ହୋଇଥିବା ବୃଦ୍ଧା ଶେଷରେ ଜୀବନ ହରାଇଛନ୍ତି। ଏନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରି ଏସ୍ସିବି ମେଡିକାଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସାମ୍ନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମୃତଦେହକୁ ଧରି ଧାରଣାରେ ବସିଥିଲେ। ଦୀର୍ଘ ସମୟ ପରେ ମେଡିକାଲର ଜରୁରୀକାଳୀନ ଅଧିକାରୀ ଏବଂ ପୋଲିସ ଆସି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଅବ୍ୟବସ୍ଥା ଯୋଗୁଁ ଜଣଙ୍କ ପ୍ରାଣ ଚାଲିଗଲା, ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ମୃତ ମହିଳାଙ୍କ ବୋହୂ।
ଘଟଣା ଘରେ ସେ ଠାକୁର ପୂଜା କରୁଥିଲେ, ତାଙ୍କ ଦୀପରୁ ନିଆଁ ଲାଗିଯାଇଥିଲା। ତାଙ୍କୁ ଆଣିଥିଲେ, ଡାକ୍ତରଖାନା ଆଣିଥିଲେ। ଡାକ୍ତରଖାନା, ହଁ, ସେଠି ବେଡ଼୍ ନଥିଲା, ତଳେ ଦେଇଥିଲେ। ସେ ସମୟରେ ଉପରୁ ଗୋଟେ ପଙ୍ଖା ପଡ଼ିଗଲା। ମୁଁ ତାଙ୍କୁ ଖାଇବାକୁ ଦେଲି, ଔଷଧ ଖୋଇଦେଲି, ଶୋଇଦେଲି, ପରିଷ୍କାର କରି ସମ୍ପୂର୍ଣ୍ଣ। ମୁଁ କହିବି, ଏ ଯେଉଁ ମୋର କ୍ଷତି ହେଲା, ଆ ପାଇଁ କିଏ ଦାୟୀ ହେବ?
ଗତ 5 ତାରିଖରେ ପୂଜା କରୁଥିବା ବେଳେ 75 ବର୍ଷୀୟା ପାର୍ବତୀ ଦାସ ଦୀପ ନିଆଁରେ ପୋଡ଼ି ହୋଇଗଲେ। ଏଣୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମାର୍ଚ୍ଚ 8 ତାରିଖ ଦିନ ହଠାତ୍ ସିଲିଂ ଫ୍ୟାନ୍ ପଡ଼ି ତାଙ୍କ ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଥିଲା। ତେଣୁ ତାଙ୍କୁ ଟ୍ରମା କେୟାର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ସୋମବାର ପାର୍ବତୀଙ୍କ ମୃତ୍ୟୁ ଘଟିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଗଲା। ହସ୍ପିଟାଲର ଅବ୍ୟବସ୍ଥାରୁ ଏତେ ବଡ଼ କ୍ଷତି ଭରଣ ବାବଦକୁ 10 ଲକ୍ଷ ଟଙ୍କା ଦାବି କରିଛନ୍ତି ପରିବାର ଲୋକେ। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ଯଦି ଅଭିଯୋଗ ମୁତାବକ ମୃତ୍ୟୁର କାରଣ ଜଣାପଡ଼େ, ତେବେ କ୍ଷତିପୂରଣ ଦିଆଯିବ ବୋଲି ଆଶ୍ୱାସନା ପାଇବା ପରେ ଏବେ ପରିବାର ଲୋକେ ଆନ୍ଦୋଳନରୁ ଓହରିଛନ୍ତି।
ଦାବି ତ ଆଜ୍ଞା ଦେଖନ୍ତୁ, ପ୍ରଥମ ଦାବି ହେଲା ମେଡ଼ିକାଲର ଏଇ ଯେଉଁ ଅବ୍ୟବସ୍ଥାକୁ ବ୍ୟବସ୍ଥିତ ହଉ। ମେଡ଼ିକାଲର ଅବ୍ୟବସ୍ଥା ଯୋଗୁଁ ଯେଉଁ ଆମ ମାଆଙ୍କର ଜୀବନ ଗଲା, ସେଇଟା ବ୍ୟବସ୍ଥିତ ହଉ। ଅନ୍ୟ ଗୋଟେ ଆଉ କେହି ପୁଅ ଯେମିତି ତା ମାଆକୁ ନ ହରଉ, ଏଇ ପ୍ରକାର ଇଏ ପାଇଁ ଆମେ ତ କ୍ଷତିପୂରଣ ଆମେ 10 ଲାକ୍ସ ରୁପିସ୍ ଆମେ କ୍ଷତିପୂରଣ ଦାବି କରୁଛୁ।
ଇନକ୍ୱାରି ରିପୋର୍ଟରୁ ଜଣାପଡ଼ିବ ତାଙ୍କର ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ କ'ଣ। ଆଉ ଯଦି ତାଙ୍କର ଆଲିଗେସନ୍ ସହିତ ଆମର ଯେଉଁ ଇନକ୍ୱାରି ପ୍ଲସ୍ ପୋଷ୍ଟମର୍ଟମ୍ ରିପୋର୍ଟ ମେଳ ଖାଇଲା, ତାହେଲେ ଏଥିପାଇଁ ଯିଏ ଦାୟୀ ତା ଉପରେ ନିଶ୍ଚିତ ଭାବରେ ସୁପରିଟେଣ୍ଡ ଦୃଢ଼ କାର୍ଯ୍ୟ ଦିଆଯିବ।
Bureau report, Odisha reporter.